ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଭାରତରେ ବହୁଦଳୀୟ ବ୍ୟବସ୍ଥା। ଭାରତରେ ବହୁଦଳୀୟ ବ୍ୟବସ୍ଥା MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ, ଯାହାର ଉତ୍ତର ଆପଣମାନେ କମେଣ୍ଟ କରି ଜଣାଇବେ। ତ ଆଜି ଆମେ ଆଲୋଚନା କରିବା ଏ ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? କ'ଣ? ଅପସନ୍ ଦେଇଛି କ ଭାରତୀୟ ଜନତା ପାର୍ଟି, ଖ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଗ ଭାରତୀୟ ଜାତୀୟ କଂଗ୍ରେସ, ଘ ଭାରତୀୟ ମୁସଲିମ ଲିଗ। ଉତ୍ତର କ'ଣ ହେବ ନା ଉତ୍ତର ହେବ ଅପସନ୍ ଘ ଭାରତୀୟ ଜାତୀୟ କଂଗ୍ରେସ। ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ପ୍ରଶ୍ନ ନମ୍ବର 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? କେଉଁଠି? ଅପସନ୍ ଦେଇଛି କ BSP, ଖ AIADMK, ଗ BJP, ଘ CPI। କେଉଁଠି ନୁହେଁ ନା ଉତ୍ତର ହେବ ଅପସନ୍ ଖ AIADMK ଏକ ଜାତୀୟ ଦଳ ନୁହେଁ। ପ୍ରଶ୍ନ ନମ୍ବର 3, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? କେଉଁ ଦଳୀୟ? ଅପସନ୍ ଦେଇଛି କ ଏକ ଦଳୀୟ, ଖ ଦ୍ୱିଦଳୀୟ, ଗ ତିନି ଦଳୀୟ, ଘ ବହୁଦଳୀୟ। କେଉଁ ଦଳୀୟ ନା ଉତ୍ତର ହେବ ଅପସନ୍ ଘ ବହୁଦଳୀୟ। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ପ୍ରଶ୍ନ ନମ୍ବର 4, ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? କେଉଁ ମସିହାରେ? ଅପସନ୍ ଦେଇଛି କ 1857, ଖ 1885, ଗ 1757, ଘ 1924। କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା ନା ଉତ୍ତର ହେବ ଅପସନ୍ ଖ 1885। ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। ପ୍ରଶ୍ନ ନମ୍ବର 5, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? କେଉଁ ମସିହାରେ? ଅପସନ୍ ଦେଇଛି କ 1954, 1976, 1980, 1984। କେଉଁ ମସିହାରେ ନା ଉତ୍ତର ହେବ ଅପସନ୍ ଗ 1980। ଭାରତୀୟ ଜନତା ପାର୍ଟି 1980 ମସିହାରେ ପ୍ରତିଷ୍ଠା ହୋଇଥିଲା। ପ୍ରଶ୍ନ ନମ୍ବର 6, ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠାତା କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? କିଏ? ଅପସନ୍ ଦେଇଛି ମହାତ୍ମା ଗାନ୍ଧୀ, ଗୋପାଳ କୃଷ୍ଣ ଗୋଖଲେ, ଜବାହରଲାଲ ନେହେରୁ, ଆଲାନ ଅକ୍ଟାଭିଆନ ହ୍ୟୁମ୍। କିଏ ନା ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ଉତ୍ତର ହେବ ଅପସନ୍ ଘ ଆଲାନ ଅକ୍ଟାଭିଆନ ହ୍ୟୁମ୍। ପ୍ରଶ୍ନ ନମ୍ବର 7, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? କିଏ? ଅପସନ୍ ଦେଇଛି କ ସୁଭାଷ ଚନ୍ଦ୍ର ବୋଷ, ଖ ମହାତ୍ମା ଗାନ୍ଧୀ, ଗ ଉମେଶ ଚନ୍ଦ୍ର ବାନାର୍ଜୀ, ଘ ଜବାହରଲାଲ ନେହେରୁ। ଇଏ ନା ଉତ୍ତର ହେବ ଅପସନ୍ ଗ ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ପ୍ରଶ୍ନ ନମ୍ବର 8, ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି କିଏ? ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି କିଏ? ଅପସନ୍ ଦେଇଛି କ ଲାଲ କୃଷ୍ଣ ଆଡଭାନୀ, ଖ ଅଟଳ ବିହାରୀ ବାଜପେୟୀ, ଘ ନରେନ୍ଦ୍ର ମୋଦି, ଘ ପ୍ରମୋଦ ମହାଜନ। କିଏ ଥିଲେ ନା ଉତ୍ତର ହେବ ଅପସନ୍ ଖ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି। ପ୍ରଶ୍ନ ନମ୍ବର 9, ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ? ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ? କ'ଣ? ଅପସନ୍ ଦେଇଛି କ ପଦ୍ମ, ଖ ଶଙ୍ଖ, ଗ ହାତୀ, ଘ ହାତ ପାପୁଲି। କ'ଣ ନା ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ? ଉତ୍ତର ହେବ ଅପସନ୍ ଘ ହାତ ପାପୁଲି। ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ ହେଉଛି ହାତ ପାପୁଲି। ପ୍ରଶ୍ନ ନମ୍ବର 10, ଭାରତୀୟ ଜନତା ପାର୍ଟି ବିଜେପିର ନିର୍ବାଚନ ସଂକେତ କ'ଣ? ଭାରତୀୟ ଜନତା ପାର୍ଟି ବିଜେପିର ନିର୍ବାଚନ ସଂକେତ କ'ଣ? କ'ଣ? ଅପସନ୍ ଦେଇଛି କ ଘଣ୍ଟା, ଖ ଗୋଲାପ ଫୁଲ, ଗ ପଦ୍ମ, ଘ ସାଇକେଲ। କ'ଣ ହେବ ନା ଉତ୍ତର? ଉତ୍ତର ହେବ ଅପସନ୍ ଗ ପଦ୍ମ। ଭାରତୀୟ ଜନତା ପାର୍ଟି ବିଜେପିର ନିର୍ବାଚନ ସଂକେତ ହେଉଛି ପଦ୍ମ। ପ୍ରଶ୍ନ ନମ୍ବର 11, ବିଜୁ ଜନତା ଦଳର ପ୍ରତିଷ୍ଠାତା କିଏ? ବିଜୁ ଜନତା ଦଳର ପ୍ରତିଷ୍ଠାତା କିଏ? କିଏ? ଅପସନ୍ ଦେଇଛି କ ବିଜୟ ମହାପାତ୍ର, ଖ ବିଜୁ ପଟ୍ଟନାୟକ, ଗ ନବୀନ ପଟ୍ଟନାୟକ, ଘ ଦାମୋଦର ରାଉତ। କିଏ ନା ପ୍ରତିଷ୍ଠାତା? ଉତ୍ତର ହେବ ଅପସନ୍ ଗ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ପ୍ରତିଷ୍ଠାତା ହେଉଛନ୍ତି ନବୀନ ପଟ୍ଟନାୟକ। ପ୍ରଶ୍ନ ନମ୍ବର 12, ବିଜୁ ଜନତା ଦଳ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ବିଜୁ ଜନତା ଦଳର କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? କେଉଁ ରାଜ୍ୟର? ଅପସନ୍ ଦେଇଛି କ ପଶ୍ଚିମବଙ୍ଗ, ଖ ଓଡ଼ିଶା, ଗ ମଧ୍ୟପ୍ରଦେଶ, ଘ ଛତିଶଗଡ଼। କେଉଁ ରାଜ୍ୟର ନା? ଉତ୍ତର ହେବ ଅପସନ୍ ଖ ଓଡ଼ିଶା। ବିଜୁ ଜନତା ଦଳ ଓଡ଼ିଶାର ଆଞ୍ଚଳିକ ଦଳ। ପ୍ରଶ୍ନ ନମ୍ବର 13, ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘର ପ୍ରତିଷ୍ଠାତା କିଏ? କିଏ? ଅପସନ୍ ଦେଇଛି କ ଶ୍ୟାମ ପ୍ରସାଦ ମୁଖାର୍ଜୀ, ଖ ଅଟଳ ବିହାରୀ ବାଜପେୟୀ, ଗ ହୃଷିକେଶ ମୁଖାର୍ଜୀ, ଗ ଲାଲକୃଷ୍ଣ ଆଡ଼ବାନୀ। କିଏ ପ୍ରତିଷ୍ଠାତା? ଉତ୍ତର ହେବ ଅପସନ୍ ଖ ଶ୍ୟାମ ପ୍ରସାଦ ମୁଖାର୍ଜୀ। ଶ୍ୟାମ ପ୍ରସାଦ ମୁଖାର୍ଜୀ ଜନସଂଘର ପ୍ରତିଷ୍ଠାତା। ପ୍ରଶ୍ନ ନମ୍ବର 14, ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? କ'ଣ? ଅପସନ୍ ଦେଇଛି କ ହାତ, ଖ ଝାଡ଼ୁ, ଗ ଲଣ୍ଠନ, ଘ ଗାଈ ବାଛୁରୀ। କ'ଣ ନା ଉତ୍ତର? ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ ହେଉଛି ଅପସନ୍ ଖ ଝାଡ଼ୁ। ପ୍ରଶ୍ନ ନମ୍ବର 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ? କେଉଁଟି? କ ବିଜେପି, ଖ ବହୁଜନ ସମାଜ ପାର୍ଟି, ଗ ତୃଣମୂଳ କଂଗ୍ରେସ, ଘ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। କେଉଁଟି ଏକ ଆଞ୍ଚଳିକ ଦଳ? ଉତ୍ତର ହେବ ଅପସନ୍ ଗ ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସ ଏକ ଆଞ୍ଚଳିକ ଦଳ, ଯେଉଁଟାକି ପଶ୍ଚିମବଙ୍ଗର ଏକ ଆଞ୍ଚଳିକ ଦଳ। ପ୍ରଶ୍ନ ନମ୍ବର 16, କିଏ ଭାରତରେ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ସଂକେତ ପ୍ରଦାନ କରିଥାନ୍ତି? କିଏ ଭାରତରେ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ସଂକେତ ପ୍ରଦାନ କରିଥାନ୍ତି? କିଏ? ଅପସନ୍ ଦେଇଛି କ ପ୍ରଧାନମନ୍ତ୍ରୀ, ଖ ରାଷ୍ଟ୍ରପତି, ଗ ସୁପ୍ରିମକୋର୍ଟ, ଘ ନିର୍ବାଚନ ଆୟୋଗ। କିଏ ପ୍ରଦାନ କରିଥାନ୍ତି ନା? ଉତ୍ତର ହେବ ଅପସନ୍ ଘ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ଭାରତରେ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରିଥାନ୍ତି। ପ୍ରଶ୍ନ ନମ୍ବର 17, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବାମପନ୍ଥୀ ଦଳ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବାମପନ୍ଥୀ ଦଳ? କେଉଁଠି? ଅପସନ୍ ଦେଇଛି କ କଂଗ୍ରେସ, ଖ ବିଜେପି, ଗ ଏନସିପି, ଘ ସିପିଆଇ। କିଏ ହେବ ବାମପନ୍ଥୀ ଦଳ? ଉତ୍ତର ହେବ ଅପସନ୍ ଘ ସିପିଆଇ। ସିପିଆଇ ହେଉଛି ଏକ ବାମପନ୍ଥୀ ଦଳ। ପ୍ରଶ୍ନ ନମ୍ବର 18, କେଉଁ ସମ୍ବିଧାନ ସଂଶୋଧନ ଆଇନ ଦଳବଦଳ ବିରୋଧୀ ଆଇନ ଭାବେ ପରିଚିତ? କେଉଁ ସମ୍ବିଧାନ ସଂଶୋଧନ ଆଇନ ଦଳବଦଳ ବିରୋଧୀ ଆଇନ ଭାବେ ପରିଚିତ? ଅପସନ୍ ଦେଇଛି କ 61ତମ, ଖ 52ତମ, ଗ 73ତମ, ଘ 74ତମ। ଉତ୍ତର ହେବ ଅପସନ୍ ଖ 52ତମ। 52ତମ ସମ୍ବିଧାନ ସଂଶୋଧନ ଆଇନ ଦଳବଦଳ ବିରୋଧୀ ଆଇନ ଭାବେ ପରିଚିତ।
ପ୍ରଶ୍ନ ନମ୍ବର 19, DMK କେଉଁ ରାଜ୍ୟର ଆଞ୍ଚଳିକ ଦଳ? DMK କେଉଁ ରାଜ୍ୟର ଆଞ୍ଚଳିକ ଦଳ? କେଉଁ ରାଜ୍ୟର? ଉତ୍ତର ଅପସନ୍ ଦେଇଛି କ ବିହାର, ଖ ଆନ୍ଧ୍ରପ୍ରଦେଶ, ଗ ତାମିଲନାଡ଼ୁ, ଘ କେରଳ। କେଉଁ ରାଜ୍ୟର ନା? ଉତ୍ତର ହେବ ଅପସନ୍ ଗ ତାମିଲନାଡ଼ୁ। DMK ତାମିଲନାଡ଼ୁର ଏକ ଆଞ୍ଚଳିକ ଦଳ। ପ୍ରଶ୍ନ ନମ୍ବର 20, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ? କେଉଁଠି? ଅପସନ୍ ଦେଇଛି କ ଅକାଳୀ ଦଳ, ଖ ନ୍ୟାସନାଲ କନଫରେନ୍ସ, ଗ ବହୁଜନ ସମାଜ ପାର୍ଟି, ଘ ତେଲୁଗୁ ଦେଶମ ପାର୍ଟି। କେଉଁ ଦଳ ଏକ ଆଞ୍ଚଳିକ ଦଳ ନୁହେଁ? ଅପସନ୍ ଉତ୍ତର ହେବ ଅପସନ୍ ଗ ବହୁଜନ ସମାଜ ପାର୍ଟି। ଏବେ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯାହାର ଉତ୍ତର ଆପଣମାନେ କମେଣ୍ଟ କରି ଜଣାଇବେ। ତ ଆପଣମାନଙ୍କ ପାଇଁ ପ୍ରଶ୍ନ ହେଉଛି, ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଉତ୍ତର କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ବି ଶୂନ୍ୟ ସ୍ଥାନ ପୂରଣ କର, ଶୂନ୍ୟ ସ୍ଥାନ ପୂରଣ କର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।